କରୋନା ମହାମାରୀ ଭିତରେ ଚିନ୍ତା ବଢ଼ାଇଥିବା ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପିଡେମିକ୍ ଡିଜିଜ୍ ଆକ୍ଟରେ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିବାକୁ କେନ୍ଦ୍ର ସୁପାରିଶ କରିଥିଲା। ଏହି ରୋଗକୁ ଏପିଡେମିକ୍ ଡିଜିଜ୍ ଆକ୍ଟ ବା ସଂକ୍ରମକ ବ୍ୟାଧି ଆଇନ ପରିସରଭୁକ୍ତ କରିବାକୁ ସବୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଚିଠି ଲେଖିଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲାକ୍ ଫଙ୍ଗସ ପାଇଁ ଜାରି ଗାଇଡଲାଇନ୍ ଅନୁଯାୟୀ ସ୍କ୍ରିନିଂ, ଚିକିତ୍ସା ଓ ପରିଚାଳନା କରିବେ ବୋଲି ଉଲ୍ଲେଖ କରିଛନ୍ତି। ଏ ରୋଗ ସଂକ୍ରାନ୍ତ ସମସ୍ତ କେସ୍ ସିଧାସଳଖ କେନ୍ଦ୍ରକୁ ରିପୋର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏପଟେ ରାଜ୍ୟରେ ବ୍ଲାକ୍ ଫଙ୍ଗସ ମୁକାବିଲା ପାଇଁ କମିଟି ଗଠନ କରାଯାଇଛି। ଫଙ୍ଗସ ରୋକିବାକୁ ପ୍ରାଥମିକ ଭାବେ କୋଭିଡ ଆକ୍ରାନ୍ତଙ୍କୁ ଓରାଲ ଷ୍ଟେରଏଡ୍ ଦେବା ବନ୍ଦ କରାଯାଇଛି। ତେବେ ନାକରୁ ରକ୍ତ ମିଶା କଳା ପାଣି ବାହାରିବା, ଆଖି ଲାଲ ପଡ଼ିବା ଆଦି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ବିଶେଷଜ୍ଞ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ରାଜେଶ ପାଢ଼ୀ। ଡକ୍ଟର ପାଢ଼ୀ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପାଢ଼ୀ, ଆଉ ବୋଧହୁଏ ପଚାରିବା ଦରକାର ନାହିଁ ଯେ ଇଏ ବ୍ଲାକ୍ ଫଙ୍ଗସ୍ କ'ଣ, ଯାହାକି ବେଶ ବିପଜ୍ଜନକ ଶୁଭୁଛି, ବିପଜ୍ଜନକ ଦେଖା ବି ଯାଉଛି, କାହିଁକିନା ଇଏ ବିଷୟରେ ଆମେ ଜାଣି ସାରିଲୁଣି ଶ୍ରୀଯୁକ୍ତ ପାଢ଼ୀ, କିନ୍ତୁ ୟାକୁ ରାଜ୍ୟ ସରକାର ଆଜି ମହାମାରୀ ଘୋଷଣା କରିଛନ୍ତି। ବ୍ଲାକ୍ ଫଙ୍ଗସ୍ ହେବା ପଛରେ ପ୍ରକୃତରେ କାରଣ କ'ଣ?
Good evening. Actually କ'ଣ ହେଉଛି, ଯେଉଁମାନେ ସବୁ ଡାଇବେଟିସ୍ ଥାଆନ୍ତି କି ଓବେସିଟି ଥାଆନ୍ତି କି ଯେଉଁମାନଙ୍କର କିଡ଼ନୀ ଖରାପ ଥାଏ, ସେମାନଙ୍କର ଯେତେବେଳେ କୋଭିଡ଼ ହୁଏ ତ ସେମାନେ ସବୁ ଷ୍ଟେରଏଡ଼ ୟୁଜ୍ କରନ୍ତି। ଯେତେବେଳେ ଏକ୍ସେସିଭ୍ ଷ୍ଟେରଏଡ଼ ୟୁଜ୍ କରନ୍ତି ତ ସେଇଟାକୁ କହନ୍ତି ଗୋଟେ ପରଫେକ୍ଟ ଷ୍ଟର୍ମ। ପରଫେକ୍ଟ ଷ୍ଟର୍ମ ମାନେ ଡାଇବେଟିସ୍ ଥିଲା, ଓବେସିଟି ଥିଲା କି କିଡ଼ନୀ ଖରାପ ଥିଲା, ତାଙ୍କର ଇମ୍ୟୁନିଟି ଲୋ ଥିଲା, ତାପରେ ସେମାନଙ୍କର କୋଭିଡ଼ ହେଲା, ତାପରେ ସେମାନେ ଷ୍ଟେରଏଡ଼ ୟୁଜ୍ କଲେ। ଯେତେବେଳେ ଷ୍ଟେରଏଡ଼ ୟୁଜ୍ କଲେ ବଡ଼ିର ଇମ୍ୟୁନିଟି ବହୁତ କମିଗଲା। ଯେତେବେଳେ ବଡ଼ିର ବହୁତ ଇମ୍ୟୁନିଟି କମିଗଲା, ଆମର ଏନଭାୟରମେଣ୍ଟରେ ଚାରିଆଡ଼େ ଫଙ୍ଗସ୍ ଅଛି। ଆମର ଯେଉଁ କାନ୍ଥରେ ଶିଉଳି ହୁଏ ସେଇଟା ବି ଗୋଟେ ଫଙ୍ଗସ୍, ମାଟିରେ ଗୁଡ଼ାଏ ଅଛି ଶିଉଳି, ସେଇଟା ବି ଫଙ୍ଗସ୍। ତ ସେଇ ଲୋକ ଯାହାର ଇମ୍ୟୁନିଟି ବହୁତ କମିଗଲା ସେମାନଙ୍କୁ ଏ ଯେଉଁ ବ୍ଲାକ୍ ଫଙ୍ଗସ୍ ଅର୍ ଆମର ମ୍ୟୁକରମାଇକୋସିସ୍ ହେବାର ବହୁତ ପସିବିଲିଟି ବଢ଼ିଯାଏ। ଯାହାର ଇମ୍ୟୁନିଟି କମିଗଲା ତ ସେମାନଙ୍କର ହିଁ ଏଇ ବ୍ଲାକ୍ ଫଙ୍ଗସ୍।
ଏହା ବି କୁହାଯାଉଛି ଯେ ମାଟି, ପବନ, କେତେକାଂଶରେ ଫୁଡରୁ ଅର୍ଥାତ୍ ଖାଦ୍ୟରୁ ମଧ୍ୟ ଆସିଥାଏ ବ୍ଲାକ୍ ଫଙ୍ଗସ୍। ଯୁକ୍ତ ପାଢ଼ୀ, ଆପଣ ଏକମତ ହେବେ?
ହଁ, ମାଟିରେ ତ ଅଛି। ଆମେ ମୁଁ କହିଲି ପରା, ଗୋଟେ ଶିଉଳି ଗୋଟେ ୱାନ୍ ଟାଇପ୍ ଅଫ୍ ଫଙ୍ଗସ୍। ଆଉ ଯେଉଁ ଖାଦ୍ୟ କହୁଛନ୍ତି ଫୁଡ୍, ଗୋଟେ ପ୍ରକାର ମସରୁମ୍, ସିଏ ବି ଗୋଟେ ପ୍ରକାର ଫଙ୍ଗସ୍ କ୍ରିଏଟ୍ କରେ। ତ ସେଥିପାଇଁ ଏ ଏନଭାୟରମେଣ୍ଟରେ ଚାରିଆଡ଼େ ବ୍ଲାକ୍ ଫଙ୍ଗସ୍ ଅଛି। ଯାହାର ଇମ୍ୟୁନିଟି ଲୋ ରହୁଛି, ଯାହାର ବଡ଼ିର ଶକ୍ତି କମିଯାଉଛି, ସେମାନଙ୍କୁ ଏଇ ରୋଗ ଦେଖାଯାଉଛି।
ଯାହାକୁ ରେୟାର କୁହାଯାଉଥିଲା ଆଉ ବର୍ଷେ ପୂର୍ବରୁ, ଡକ୍ଟର ପାଢ଼ୀ, ଯାହାକୁ ରେୟାର ଡିଜିଜ୍ ବୋଲି କୁହାଯାଉଥିଲା, ଏଇ ବ୍ଲାକ୍ ଫଙ୍ଗସ୍ 1-2% ଥିଲା ତାର ହାର, ଏବେ ହଠାତ୍ ଏତେ ମାତ୍ରାରେ ତାର ଯେଉଁ ପ୍ରତିଶତ ବଢ଼ିବା ପଛରେ ପ୍ରକୃତରେ କ'ଣ କାରଣ? ଏବଂ ଏହା ବି କୁହାଯାଉଥିଲା ଯେ ବ୍ଲାକ୍ ଫଙ୍ଗସ୍ ଏତେ ଡେଞ୍ଜରସ୍ ନୁହଁ, କିନ୍ତୁ ଏବେ କୁହାଯାଉଛି ତା ଦେହରେ ମୃତ୍ୟୁର ହାର ମଧ୍ୟ 50%।
ଆକ୍ଚୁଆଲି ଦେଖନ୍ତୁ, ବ୍ଲାକ୍ ଫଙ୍ଗସ୍ କେବେ ଗୋଟେ ନୂଆ ରୋଗ ନୁହଁ, ଯେଉଁଟାକୁ ଆମେ ମ୍ୟୁକରମାଇକୋସିସ୍ କହୁ। ଆମେ ପ୍ରତ୍ୟେକ ବର୍ଷ ଏ କେସ୍ ଦେଖୁଛୁ ଆଉ ବହୁତ ଆଗରୁ ବି ଦେଖୁଥିଲୁ। ଯେଉଁମାନେ ସବୁ କ୍ୟାନ୍ସର ଟ୍ରିଟମେଣ୍ଟ କରୁଥିଲେ, ଯେଉଁମାନଙ୍କର କେମୋ ଇମ୍ୟୁନିଟି ବହୁତ କମିଯାଉଥିଲା, ସେମାନଙ୍କର ଆମେ ବହୁତ ଆଗରୁ ହିଁ ଏ ଫଙ୍ଗସ୍, ବ୍ଲାକ୍ ଫଙ୍ଗସ୍ ଦେଖୁଥିଲୁ। ମାତ୍ର ଏବେ କ'ଣ ହେଲା, ଯେହେତୁ କୋଭିଡ଼ ଟାଇମ୍ରେ କୋଭିଡ଼ର ଗୋଟେ ମୁଖ୍ୟ ଟ୍ରିଟମେଣ୍ଟ ହେଉଛି ଷ୍ଟେରଏଡ଼ ଆଉ ଅକ୍ସିଜେନ୍ ଥେରାପି। ଏଇ ଯେଉଁ ଷ୍ଟେରଏଡ଼ ବହୁତ ୟୁଜ୍ ହେଲା, ବଡ଼ିର ଇମ୍ୟୁନିଟି ବହୁତ ମାତ୍ରାରେ କମିଗଲା। ତ ଯାହାର ଇମ୍ୟୁନିଟି କମିଗଲା ସେମାନଙ୍କର ଏଇ ବ୍ଲାକ୍ ଫଙ୍ଗସ୍ ଦେଖାଗଲା। ହେଲେ କୋଭିଡ଼ କ'ଣ, କୋଭିଡ଼ ତ ହଠାତ୍ ପେଣ୍ଡେମିକ୍ ହେଇଛି ନା ହୋଲ୍ ୱାର୍ଲଡରେ, ତ ଏବେ ବହୁତ ଲୋକଙ୍କୁ ଦେଖାଯାଉଛି। ତ ଯେହେତୁ ବହୁତ ଲୋକଙ୍କୁ କୋଭିଡ଼ ହେଉଛି ଆଉ ବହୁତ ଲୋକ ଷ୍ଟେରଏଡ଼ ୟୁଜ୍ କରୁଛନ୍ତି, ସେଥିପାଇଁ ଏ ବହୁତ ଲୋକଙ୍କର ଇମ୍ୟୁନିଟି କମିଯିବା ଯୋଗୁଁ ଏଇ ଯେଉଁ ବ୍ଲାକ୍ ଫଙ୍ଗସଟା ବହୁତ ମାତ୍ରାରେ ବଢ଼ିଗଲା ଆଉ ବହୁତ ଲୋକଙ୍କର ବ୍ଲାକ୍ ଫଙ୍ଗସ୍ ଦେଖାଯାଉଛି।
ଡକ୍ଟର ପାଢ଼ୀ, ଷ୍ଟେରଏଡର ଓଭରଡୋଜ ବା ଓଭର ୟୁଜ୍ ବ୍ଲାକ୍ ଫଙ୍ଗସର ମୁଖ୍ୟ କାରଣ କି?
ସେଥିପାଇଁ ଏଇଟା ଗୋଟେ ନୂଆ ରୋଗ ନୁହଁ, ଏଇଟା ପୁରୁଣା ରୋଗ ଥିଲା। ହଁ, ୱାନ୍ ଅଫ୍ the causes ଯେ ଏଇଟା ତ ସମସ୍ତଙ୍କର ହେଉନି। ଯାହାର ଡାଇବେଟିସ୍ ଅଛି କି ଯାହାର କିଡ଼ନୀ ଖରାପ ଥିଲା କି ଯାହାର ଇମ୍ୟୁନିଟି ଲୋ ଥିଲା, ସେମାନଙ୍କର ଷ୍ଟେରଏଡ଼ ୟୁଜ୍ କରିବାରୁ ହେଉଛି। ଏଇଟା କ'ଣ ସମସ୍ତଙ୍କର ତ ହେଉନି।
ଡକ୍ଟର ପାଢ଼ୀ, ଏକ ରିସର୍ଚ୍ଚ ଆଜି ମୁଁ ଦେଖୁଥିଲି ଯେଉଁଥିରେ ଜଣେ ବିଦେଶର ଡକ୍ଟର କହୁଥିଲେ ଯେ ବିଦେଶରେ ବ୍ଲାକ୍ ଫଙ୍ଗସ୍ ଏତେ ଦେଖିବାକୁ ମିଳୁନି, କିନ୍ତୁ ଆମ ଦେଶରେ କାହିଁକି ଦେଖିବାକୁ ମିଳୁଛି, ତାର ଯାହାର ମାତ୍ରା ବଢ଼ିଛି?
ଏଇଟା ବହୁତ କମ୍ ମାତ୍ରା, ବହୁତ କମ୍ ଲୋକଙ୍କୁ ଦେଖାଯାଉଛି।
ଡକ୍ଟର ପାଢ଼ୀ, ଏଇଥିପାଇଁ କି ପ୍ରିଲିମିନାରୀ ଷ୍ଟେଜରେ ଧରି ନିଅନ୍ତୁ ଜଣେ କୋଭିଡ ପଜିଟିଭ ହେଇଛନ୍ତି, ତାପରେ ବି ତାଙ୍କ ଉପରେ ଷ୍ଟିରଏଡ୍ ପ୍ରୟୋଗ କରାଯାଉଛି, ଯାହାକି ବିଶେଷଜ୍ଞ କିଛି ଏହା ପରାମର୍ଶ ଦେଉଛନ୍ତି ଯେ ଯେପର୍ଯ୍ୟନ୍ତ ଲଙ୍ଗସକୁ ଆଫେକ୍ଟ କରିନି, ଯେପର୍ଯ୍ୟନ୍ତ କେବଳ ଆପଣଙ୍କୁ ଜ୍ୱର କାଶ ହେଉଛି, ମେଡିସିନ ଭଲ ହେଇପାରିବ, ସେ ପର୍ଯ୍ୟନ୍ତ ଷ୍ଟିରଏଡ୍ ଦେବା କଥା ପ୍ରକୃତରେ ନୁହେଁ।
ହଁ, ସେଇଟା ଠିକ୍ କହୁଛନ୍ତି ଆପଣ। ଆକ୍ଚୁଆଲି ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଟୋକଲ୍ କଲା, mild disease, moderate disease, severe disease। ତ କେଉଁ ଡିଜିଜ୍ ଅନୁସାରେ କେଉଁ ଔଷଧ ଦେବା କଥା। ତ ଆଜିକାଲି କ'ଣ ହେଉଛି, ଏବେ ତ କୋଭିଡ଼ ଚାରିଆଡ଼େ, ଗାଁ ଗହଳି ସବୁଠି କୋଭିଡ଼ ଦେଖାହେଉଛି। ତ ଆଜିକାଲି ସବୁ ଆକ୍ଚୁଆଲି ପ୍ରୋଟୋକଲ୍ ଅନୁସାରେ ବହୁତ ଲୋକଙ୍କର ଟ୍ରିଟମେଣ୍ଟ ହେଇପାରୁନି। ବହୁତ ଗୁଡ଼ାଏ ଲୋକଙ୍କର ଷ୍ଟେରଏଡ଼ ବହୁତ ଏର୍ଲି ଷ୍ଟେଜ୍ରୁ ଷ୍ଟାର୍ଟ ହେଇଯାଉଛି। ତ ଷ୍ଟେରଏଡ଼ଟା ବହୁତ ଏର୍ଲି ଷ୍ଟେଜ୍ରୁ ଷ୍ଟାର୍ଟ ହେଉଛି ଆଉ ବହୁତ ଲଙ୍ଗ ଟର୍ମରେ ୟୁଜ୍ ହେଉଛି। ତ ସେଥିପାଇଁ ଆଜିକାଲି ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ଦେଖାଯାଉଛି। ନହେଲେ ଯଦି ଆମେ ଗାଇଡଲାଇନ୍ ଅନୁସାରେ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆମେ ଔଷଧ ଦେଇଥାନ୍ତେ।
ଯୋଉ ଲଙ୍ଗ ଟର୍ମରେ ୟୁଜ୍ କଥା କହିଲେ ଆପଣ ଡକ୍ଟର ପାଢ଼ୀ, ପ୍ରକୃତରେ ଯଦି ବି ଷ୍ଟେରଏଡ୍ କାହା ଉପରେ ପ୍ରୟୋଗ କରିବା ଜରୁରୀ ପଡୁଛି, ତାହେଲେ କେତେ ଦିନ ୟୁଜ୍ କରିବା କଥା?
ଷ୍ଟେରଏଡ୍ ବହୁତ କମ୍ ଡୋଜ୍ରେ ଦିଆଯାଏ। ଆକ୍ଚୁଆଲି ଡିଜିଜ୍ ଉପରେ ଡିପେଣ୍ଡ। ଆପଣ କିଛି ଲୋକଙ୍କର 8-10 ଦିନ ଦିଆଯାଏ, କିଛି ଲୋକଙ୍କର 15 ଦିନ ଦିଆଯାଏ। ମାତ୍ର ସେୟା ନୁହଁ, ମେନ୍ ହେଉଛି ଗୋଟେ ଲୋକର ଯଦି ଡାଇବେଟିସ୍ ହେଲା ଆଉ ତାର କୋଭିଡ଼ ହେଲା, ତାର ବ୍ଲଡ଼ ସୁଗର ସେ ମେଣ୍ଟେନ୍ କରିବା କଥା during course of time COVID। ପୁରା କୋଭିଡ଼ ଡିଜିଜ୍ରେ ଯେତେବେଳେ ଟ୍ରିଟମେଣ୍ଟ କରୁଛି, ସେ ଟାଇମ୍ରେ ତାର ବ୍ଲଡ଼ ସୁଗର should be maintain ଆଉ nutrition should be maintain, immunity should be maintain, so that କି ଆପଣ ଗୋଟେ ଅଯଥା ଗୋଟେ ଫଙ୍ଗଲ ଇନଫେକ୍ସନ୍ ଆପଣ ହେବନି।
ଆଜ୍ଞା ଡକ୍ଟର ପାଢ଼ୀ, ଆଜି ତ ଆଜି ତ ହ୍ୱାଇଟ୍ ଫଙ୍ଗସ୍ ବି ଚିହ୍ନଟ ହେଲାଣି ଆମ ଭାରତରେ ଯଦି ଆମେ କହିବା, ତ ଇଏ ହ୍ୱାଇଟ୍ ଫଙ୍ଗସର କାରଣ ବି କ'ଣ ସେଇ ସମାନ, ଯେଉଁଥିପାଇଁ ହ୍ୱାଇଟ୍ ଫଙ୍ଗସ୍ ହେଉଛି?
ନହେଲେ ଆପଣ ତ ଷ୍ଟେରଏଡ୍ କିଛି ମାତ୍ରାରେ ତ ନେବାକୁ ପଡ଼ିବ, କାରଣ ଏଇଟା ତ କୋଭିଡର ମେନ୍ ଗାଇଡଲାଇନ୍। ହ୍ୱାଇଟ୍ ଫଙ୍ଗସଟା ୱାର୍ଲଡର ତ ଇଣ୍ଡିଆର ଚାରିଆଡ଼େ ଦେଖାଯାଏନି କିଛି, ବିହାରରେ କିଛି ଦେଖାଗଲାଣି, ଚାରିଟା ଖଣ୍ଡେ କେସ୍ର ରିପୋର୍ଟେଡ୍ ହେଇଛି। ସେଥିରେ କ'ଣ ହେଉଛି, ଏ ଯେଉଁ ହ୍ୱାଇଟ୍ ବ୍ଲାକ୍ ଫଙ୍ଗସରେ ଏଇଟା କେବଳ ଲୋକାଲାଇଜ୍ ଡିଜିଜ୍। ଲୋକାଲାଇଜ୍ ମାନେ ନାକ, ପାଟି, ଏ ଯେଉଁ ସାଇନସ୍, ଆଖି, ବ୍ରେନ୍, ଏଇ ଭିତରେ ଲୋକାଲାଇଜ୍ ଡିଜିଜ୍। ଏଇଟା ଭିତରକୁ ହିଁ ଏଇ ଭିତରେ ଡିଜିଜ୍ଟା ଥାଏ। ମାତ୍ର ହ୍ୱାଇଟ୍ ଫଙ୍ଗସ୍ ଯେଉଁଟା ବିହାରରେ ରିପୋର୍ଟ ହେଇଛି, ସେଥିରେ କ'ଣ ହେଉଛି, whole body, lungs, stomach, kidney, genitalia, brain, ଏ ସବୁ ହୋଲ୍ ବଡିରେ ଏଫେକ୍ଟେଡ୍ ହୁଏ।
ତାହେଲେ ତ ହ୍ୱାଇଟ୍ ହ୍ୱାଇଟ୍ ଫଙ୍ଗସ୍ ବେଶୀ ଅଧିକ ଡେଞ୍ଜରିୟସ୍ ବ୍ଲାକ୍ ଫଙ୍ଗସ୍ ଅପେକ୍ଷା, ଡକ୍ଟର ପାଢ଼ୀ?
ତ ସେଥିପାଇଁ ସେଇଟା ମୋର୍ ଡେଞ୍ଜରସ୍। ତ ତା ବି ନିହାତି ହ୍ୱାଇଟ୍ ଫଙ୍ଗସଟା ଡେଞ୍ଜରସ୍, ମାତ୍ର ଏତେ ତ ପ୍ରୁଫ୍ ନାହିଁ ନା, ଆମ ପାଖରେ ବହୁତ ଗୁଡ଼ାଏ ପ୍ରୁଫ୍ ନାହିଁ, ଆମର ଖାଲି ଏଇଟା ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି।
ଯେତେବେଳେ କରୋନା ସ୍ପ୍ରେଡ୍ ହେଇଯାଉଛି, ବ୍ଲାକ୍ ଫଙ୍ଗସ୍ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଗଲାଣି, ସେତେବେଳେ ଆଉ ହ୍ୱାଇଟ୍ ଫଙ୍ଗସ୍ ସ୍ପ୍ରେଡ୍ ହେବାକୁ କେତେ ବାଟ ଡକ୍ଟର ପାଢ଼ୀ?
ତା ଉପରେ ଗୁଡ଼ାଏ ଲିଟରେଚର ହେଇନି, ତା ଉପରେ ଗୁଡ଼ାଏ।
ସେଇଥିପାଇଁ ଆମେ ଆଗୁଆ ସଚେତନ କରିବା ପାଇଁ ଆମ ଦର୍ଶକମାନଙ୍କୁ ଜାଣିବାକୁ ଚାହୁଁଛୁ ଯେ ଲକ୍ଷଣ କ'ଣ, କାହିଁକିନା ଏହା କୁହାଯାଉଛି ଯେ ଯଦିଓ ଇଏ ଘାତକ ନୁହେଁ, କିନ୍ତୁ ବ୍ଲାକ୍ ଫଙ୍ଗସ୍ ବି ଜୀବନ ନେଉଛି, ଯାହାର ପ୍ରତିଶତ ବି 50% ବୋଲି କୁହାଯାଉଛି। ତ ଡକ୍ଟର ପାଢ଼ୀ, ଯେଉଁମାନଙ୍କୁ ବ୍ଲାକ୍ ଫଙ୍ଗସ୍ ହେବ କି ହ୍ୱାଇଟ୍ ଫଙ୍ଗସ୍ ହେବ, କେମିତି ସେମାନେ କେଉଁ ଲକ୍ଷଣରୁ ଜାଣିପାରିବେ କି ହଁ, ମୁଁ ଏବେ ପ୍ରାଥମିକ ପର୍ଯ୍ୟାୟରେ ଅଛି, ମୁଁ ଇମିଡ଼ିଏଟ୍ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖକୁ ଯିବା ଦରକାର, ଟ୍ରିଟମେଣ୍ଟ ହେବା ଦରକାର, ଯାହାଦ୍ୱାରା ମୁଁ ସୁସ୍ଥ ହେଇପାରିବି?
ବ୍ଲାକ୍ ଫଙ୍ଗସ୍ ତ ଆମେ ଏବେ ଗୁଡ଼ାଏ ବ୍ଲାକ୍ ଫଙ୍ଗସ୍ ଟ୍ରିଟମେଣ୍ଟ କରୁଛୁ, ଆମ ପାଖରେ ଗୁଡ଼ାଏ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛନ୍ତି।
ଆଜ୍ଞା। ହଁ।
ସେମାନଙ୍କୁ କେମିତି ଜଣାପଡ଼ିବ? ଗୋଟେ ଲୋକ ମନେକର ତାର ଇମ୍ୟୁନିଟି କମ୍ ଅଛି, ମନେକର ଡାଇବେଟିସ୍ ଅଛି କି ଓବେସିଟି ଅଛି କି କିଡ଼ନୀ ଖରାପ ଥିଲା, ଆଉ ସେ ଷ୍ଟେରଏଡ଼ ନେଉଥିଲା କୋଭିଡ଼ ଟାଇମ୍ରେ, ତାର ରିକଭରି ହେଉଛି, ହଠାତ୍ ତାର ନାକରୁ ପାଣି ବାହାରିଲା କି ବ୍ଲଡ଼ ବାହାରିଲା, ନାକରୁ କଳା କଳା ବ୍ଲାକ୍ ବ୍ଲାକ୍ ସିକ୍ରେସନ୍ ବାହାରିଲା, ହଠାତ୍ ଆଖିଟା ଫୁଲିବା ଆରମ୍ଭ ହେଲା, ଆଖି ତଳଟା ଫୁଲିବା ଆରମ୍ଭ ହେଲା, ଭିଜନ୍ ଦେଖାଯିବା କମିଗଲା, ପାଲେଟ୍ ପାଟି ଭିତରଟା ସିଭିୟର ପେନ୍ ହେଲା, ତ ଏଇ ଯେଉଁ ଚାରିଆଡ଼େ ନାକ, ପାଟି, ଆଖି ତଳ ଏସବୁ ଫୁଲିବା ଆରମ୍ଭ ହେଲା ହଠାତ୍, ଏସବୁ ଯଦି ଲକ୍ଷଣ ଦେଖାଗଲା, ତାହେଲେ ଆପଣ ଭାବିବେ ଯେ ଆର ବ୍ଲାକ୍ ଫଙ୍ଗସ୍ ଆଡ଼କୁ ଏ ରୋଗଟି ପେସେଣ୍ଟଟି ଯାଉଛି। ତ ତାକୁ ଆପଣ ଜାଣିବା ପାଇଁ ବହୁତ ସିମ୍ପଲ୍, ଆପଣ CT scan କଲେ ବି ଜାଣିପାରିବେ, MRI ବି କରିପାରିବେ, ନାକର ଗୋଟେ ଏଣ୍ଡୋସ୍କୋପି କଲେ ଆପଣ ଦେଖିପାରିବେ ଯେ ତା ଭିତରେ କଳା ବ୍ଲାକ୍ ବ୍ଲାକ୍ କ୍ରଷ୍ଟିଂ ହେଇକି ଥାଏ।
ଏହା ବି କୁହାଯାଉଛି କି ଯେ ହେଇପାରେ ଗୋଟିଏ ଫାଳ ଚେହେରାର ସେନ୍ସେସନ ବି ଇଏ କାଳେ କମ୍ କରିଦଉଛି।
ଆଉ ଏଥିରେ କ'ଣ ହୁଏ, ଏ ଯେଉଁ ବ୍ଲଡ଼ ଭେସଲ ଯାକ ସବୁ। ହଁ, ନିହାତି ଗୋଟେ ପଟେ ଯଦି ପେନ୍ ବି ବହୁତ ଲୋକଙ୍କର ହୁଏ, ଏ ଯେଉଁ ନର୍ଭ ଫର୍ଭ ଇନଭଲଭମେଣ୍ଟ ହେଲେ ପେନ୍ ହୁଏ, ତ ଏଇ ପଟର ସେନ୍ସେସନଟା ବି କମିଯାଏ। ତ ଏ ବ୍ଲାକ୍ ଫଙ୍ଗସରେ କ'ଣ ହୁଏ, ୟୁଜୁଆଲି ଏ ଯେଉଁ ବ୍ଲଡ଼ ଭେସଲ ଯାକ ଅଛି।
କେମିତି ବ୍ଲାକ୍ ଫଙ୍ଗସ୍ ବା ହ୍ୱାଇଟ୍ ଫଙ୍ଗସ୍ ନ ହବ ଡକ୍ଟର ପାଢ଼ୀ? ସେଇଥିପାଇଁ ଦର୍ଶକମାନେ ବା ଆମ ଲୋକମାନେ ଯେଉଁମାନେ ଟିଭି ଦେଖୁଛନ୍ତି ଏବେ, ସେମାନେ କ'ଣ କରିବେ? ବା ପୁରା ଓଡ଼ିଶାର ଲୋକଙ୍କୁ ଯଦି ଆପଣ ଏକ ଆଡଭାଇସ୍ ଦେବାକୁ ଚାହିଁବେ ଯେ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ସେମାନଙ୍କୁ ଆଟାକ୍ ନ କରୁ, କ'ଣ କରିବେ? ଆଗୁଆ ଜୀବନଶୈଳୀରେ ସେମାନେ କ'ଣ କରିବେ?
ଫାଷ୍ଟ ଆପଣଙ୍କର ଯଦି ଇମ୍ୟୁନୋ ଡାଇବେଟିସ୍ ଅଛି କି ଆପଣଙ୍କର କିଡ଼ନୀ ଖରାପ ଅଛି ଆଉ ଆପଣଙ୍କର ଯଦି କୋଭିଡ଼ ହେଇଗଲା, ତ ଆପଣ ପ୍ରଥମ ଦିନରୁ ଗୋଟେ ଜିନିଷ ବ୍ଲଡ଼ ସୁଗରଟାକୁ କଣ୍ଟ୍ରୋଲ କରିବେ, ୱାନ୍।
ହୁଁ ହୁଁ ଆଜ୍ଞା। ହୁଁ। ଓକେ ଓକେ
ସେକେଣ୍ଡ, ଆପଣ ଷ୍ଟେରଏଡ଼ ମେଟିକୁଲସ୍ ୟୁଜ୍ କରିବେ, ଡାକ୍ତରଙ୍କ ପରାମର୍ଶରେ ଯେତିକି କମ୍ ହେଇପାରିବ ମେଟିକୁଲସ୍ ୟୁଜ୍ କରିବେ, ଅଯଥା ଷ୍ଟେରଏଡ଼ ବହୁତ ୟୁଜ୍ କରିବେ ନାହିଁ।
ହୁଁ ହୁଁ
ଥାର୍ଡ଼, ଆପଣଙ୍କର ଲୋକାଲ ବଡ଼ିର ଇମ୍ୟୁନିଟି ପାୱାର ବଢ଼େଇବେ।
ଯେମିତି ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ଆପଣଙ୍କର ଲୋକାଲ ଇମ୍ୟୁନିଟି ପାୱାର ବଢ଼େଇବେ।
ଏମିତିକି ଡକ୍ଟର ପାଢ଼ୀ, ଏହା ବି କୁହାଯାଉଛି, ଯଦି ଆପଣ କୌଣସି ମାଟି ଜାଗାକୁ ଯାଉଛନ୍ତି ବା କନଷ୍ଟ୍ରକ୍ସନ ସାଇଟ୍କୁ ଯାଉଛନ୍ତି, ଆପଣ ପୁରା କଭର ହେଇକି ଯାଆନ୍ତୁ। ତା ସହିତ ଯଦି ଆପଣଙ୍କର କୌଣସି ଘା ହେଇଛି, ତାକୁ ମଧ୍ୟ କଭର କରନ୍ତୁ। ସେଇଥିପାଇଁ ବୋଧହୁଏ କୁହାଯାଏ ଯେ ଘାକୁ ଖୋଲା ଛଡ଼ା ଯାଏନି, କେଉଁ ବାଟେ ବି ଫଙ୍ଗସ୍ ଆପଣଙ୍କୁ ଆଫେକ୍ଟ କରିପାରେ, କାହିଁକିନା ଏହା ମାଟିରେ ଅଛି, ଏହା ପବନରେ ଅଛି, ଏହା ଖାଦ୍ୟରେ ମଧ୍ୟ ଅଛି। ସେଥିପାଇଁ ଆପଣ ଦର୍ଶକ ବନ୍ଧୁ ସଜାଗ ହେଇକି ରୁହନ୍ତୁ। ଡକ୍ଟର ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।